Next question, who is the world most voted country? ମାନେ ବିଶ୍ୱର ସର୍ବାଧିକ ମତଦାତା କରୁଥିବା ଦେଶର ନାମ କ'ଣ? ଇଣ୍ଡିଆ, ଭୁଟାନ, ବାଂଲାଦେଶ, ରଷିଆ। କେଉଁ ଦେଶର ଲୋକ ବେଶୀ ଭୋଟ ଦେଇଥାନ୍ତି? ଇଣ୍ଡିଆ, ଭୁଟାନ, ବାଂଲାଦେଶ, ରଷିଆ। ଆନ୍ସର୍ ହେବ ଇଣ୍ଡିଆ। ଠିକ୍ ଅଛି, ଇଣ୍ଡିଆ ଲୋକମାନେ ବେଶୀ ଭୋଟ ଦେଇଥାନ୍ତି। ଆନ୍ସର୍ ଦେଖନ୍ତୁ, ଆନ୍ସର୍ ହେବ ଇଣ୍ଡିଆ। ଆଉ ପାଖାପାଖି 133 କରୋଡ଼ ଲୋକ ଭୋଟ ଦେଇଥାନ୍ତି। ଠିକ୍ ଅଛି, 133 crore. Next question, is the world largest epic? ମାନେ ପୃଥିବୀର ସବୁଠୁ ବଡ଼ ଗ୍ରନ୍ଥର ନାମ କ'ଣ? ବଡ଼ ଗ୍ରନ୍ଥ। ରଘୁବଂଶମ, କୁରୁକ୍ଷେତ୍ର, ମହାଭାରତ, ରାମାୟଣ। ସବୁଠୁ ବଡ଼ ଗ୍ରନ୍ଥର ନାଁ କ'ଣ? ଆନ୍ସର୍ ହେବ ମହାଭାରତ। ଠିକ୍ ଅଛି, ଯିଏକି ଯାହାକୁ ବେଦବ୍ୟାସ ରଚନା କରିଥିଲେ। କିଏ? ମହାଭାରତ। ଠିକ୍ ଅଛି, ବେଦବ୍ୟାସ ରଚନା କରିଥିଲେ। Next question, is the largest island in the world? Question କ'ଣ ଦେଇଛି? ବିଶ୍ୱର ସବୁଠୁ ବଡ଼ ଦ୍ୱୀପର ନାମ କ'ଣ? ଆନ୍ସର୍ କ'ଣ ହେବ? Greenland, Iceland, Jammu island, others. Answer ହେବ ଗ୍ରୀନଲ୍ୟାଣ୍ଡ। ଠିକ୍ ଅଛି, ଗ୍ରୀନଲ୍ୟାଣ୍ଡ ହେଉଛି ସବୁଠୁ ବଡ଼ ଦ୍ୱୀପ, ଲାର୍ଜେଷ୍ଟ ଆଇଲ୍ୟାଣ୍ଡ, ଠିକ୍ ଅଛି, ଇନ୍ the world Greenland, ମନେ ରଖନ୍ତୁ। Next question, the largest island sea in the world? Question କ'ଣ ଦେଇଛି? ବିଶ୍ୱର ସବୁଠୁ ବଡ଼ ସମୁଦ୍ର ଦ୍ୱୀପ ନାଁ କ'ଣ? ସମୁଦ୍ର ଦ୍ୱୀପର ନାଁ କ'ଣ? ସବୁଠୁ ବଡ଼ ସମୁଦ୍ର ଦ୍ୱୀପ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ମେଡିଟେରିଆନ୍ ସି। ଠିକ୍ ଅଛି, ଆନ୍ସର୍ ହେବ ମେଡିଟେରିଆନ୍ ସି। ସମୁଦ୍ର ଦ୍ୱୀପରେ ମେଡିଟେରିଆନ୍ ସି ସବୁଠୁ ବଡ଼। ଠିକ୍ ଅଛି, ଆନ୍ସର୍ ହେବ Mediterranean Sea. Next question, is the world highest mountain peak? Question କ'ଣ ଦେଇଛି? ବିଶ୍ୱର ସବୁଠୁ ଉଚ୍ଚତମ ପର୍ବତ ଚୋଟିର ନାମ କ'ଣ? ମାଉଣ୍ଟ ଏଭରେଷ୍ଟ, ହିମାଳୟ, ପ୍ରଶାନ୍ତ ଆଉ ବେଲୁଖା। ଆନ୍ସର୍ କ'ଣ ହେବ? 25 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ମାଉଣ୍ଟ ଏଭରେଷ୍ଟ। ଠିକ୍ ଅଛି, ସବୁଠୁ ଉଚ୍ଚତମ ପର୍ବତ ଚୋଟି ହେଉଛି ମାଉଣ୍ଟ ଏଭରେଷ୍ଟ। ଆନ୍ସର୍ ହେବ A. Next question, which is the largest ocean in the world? Question କ'ଣ ଦେଇଛି? ପୃଥିବୀର ସବୁଠୁ ବଡ଼ ଓସିଆନ୍ କ'ଣ? ଲାର୍ଜେଷ୍ଟ ଓସିଆନ୍, ଲାର୍ଜେଷ୍ଟ ମହାସାଗର କ'ଣ? ଆଟଲାଣ୍ଟିକ୍, ପେସିଫିକ୍, ଇଣ୍ଡିଆନ୍ ଆଉ ସାଉଥ ଡେସ୍କିନ୍ ଓସିଆନ୍। ଆନ୍ସର୍ ହେବ ପେସିଫିକ୍ ଓସିଆନ୍। ଠିକ୍ ଅଛି, ଆନ୍ସର୍ ହେବ ପ୍ରଶାନ୍ତ ସାଗର ସବୁଠୁ ବଡ଼। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବନି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବୁକ୍ କିଣିବାକୁ ଚାହୁଁଛନ୍ତି, ଆପଣଙ୍କର ଜିଏସ୍ ହଉ କିମ୍ବା ଜିକେ ହଉ କିମ୍ବା ଆପଣଙ୍କର କମ୍ପ୍ୟୁଟର, ଯାହା ବି ବୁକ୍ କିଣିବାକୁ ଚାହୁଁଛନ୍ତି ଆପଣ, ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ବହୁତ କମ୍ ଦାମରେ ଆପଣ ବାଏ କରିପାରିବେ। ଠିକ୍ ଅଛି, ସେଥିପାଇଁ ଯାଇକି ବାଏ କରିନିଅନ୍ତୁ। Next question, which is the most widely distributed English newspaper in the world? Question କ'ଣ ଦେଇଛି? ବିଶ୍ୱର ସବୁଠୁ ଅଧିକ ବିତରଣ ହେଉଥିବା ଇଂରାଜୀ ନ୍ୟୁଜ୍ ପେପର ନାଁ କ'ଣ? ଇଂଲିଶ ନ୍ୟୁଜ୍ ପେପର ନାଁ କ'ଣ? The New York Times, The Guardian, The Times of India, Indian Express. କେଉଁ ନ୍ୟୁଜ୍ ପେପର, କେଉଁ ଇଂଲିଶ ନ୍ୟୁଜ୍ ପେପର ବେଶୀ ପରିମାଣରେ ପୃଥିବୀରେ ବିତରଣ ହେଉଛି? ଆନ୍ସର୍ କ'ଣ ହେବ? ଦ ଟାଇମ୍ସ ଅଫ୍ ଇଣ୍ଡିଆ ହେବ right answer, Times of India. ଠିକ୍ ଅଛି, ଆଉ ଦେଖନ୍ତୁ, 1838 ମସିହାରେ ଏଇଟା ପ୍ରଥମେ ପବ୍ଲିଶ ହେଇଥିଲା। 1838 ମସିହା, ମନେ ରଖନ୍ତୁ, 1838 ମସିହାରେ। ଏହାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। ଠିକ୍ ଅଛି, ମୁମ୍ବାଇ, ଇଣ୍ଡିଆ, ମୁମ୍ବାଇରେ ଅଛି। Next question, where is the longest railway platform in the world? ପୃଥିବୀର ସବୁଠୁ ଲଙ୍ଗେଷ୍ଟ ପ୍ଲାଟଫର୍ମ ନାଁ କ'ଣ? ଖଡ଼ଗପୁର, ସୋଲାପୁର, ଗୋରଖପୁର, ଯୋଧପୁର। କେଉଁଠି ଅଛି? ଆନ୍ସର୍ ହେବ ଗୋରଖପୁର। ଠିକ୍ ଅଛି, ଆନ୍ସର୍ ହେବ ଗୋରଖପୁର, ଯେଉଁଟାକି ଉତ୍ତରପ୍ରଦେଶରେ ଅଛି। ଗୋରଖପୁର ଉତ୍ତରପ୍ରଦେଶରେ ଅଛି। ଠିକ୍ ଅଛି, ଗୋରଖପୁର ଉତ୍ତରପ୍ରଦେଶରେ ଅଛି। ଆଉ ତାର ଲମ୍ବା ମୁଁ କହିଦେଉଛି ଆପଣଙ୍କୁ, 1363 ମିଟର। ଠିକ୍ ଅଛି, 1363 ମିଟର ତାର ଲମ୍ବା। ଠିକ୍ ଅଛି, ଯେଉଁଟାକି ଅଛି ଉତ୍ତରପ୍ରଦେଶରେ। ଠିକ୍ ଅଛି, ଆନ୍ସର୍ ହେବ ଗୋରଖପୁର। Next question, is the country with the largest population in the world? କେଉଁ ଦେଶର ସବୁଠୁ ଲାର୍ଜେଷ୍ଟ ପପୁଲେସନ୍, ବେଶୀ ପରିମାଣର ଲୋକ କେଉଁଠି ଦେଖା ବସବାସ କରିଥାନ୍ତି? ରୁଷିଆ, ଚାଇନା, ୟୁନାଇଟେଡ୍ ଷ୍ଟେଟ୍ ଆଉ ଇଣ୍ଡିଆ। ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣଙ୍କର ଚାଇନା ହେବ ରାଇଟ୍ ଆନ୍ସର୍, ଯେଉଁଥିରେ ଆପଣଙ୍କର ପାଖାପାଖି 138 କରୋଡ଼ ଲୋକ ବସବାସ କରନ୍ତି। ଠିକ୍ ଅଛି, 138 କରୋଡ଼, 138 crore. Next question, which is the longest river in the world? ପୃଥିବୀର ସବୁଠୁ ଲଙ୍ଗେଷ୍ଟ ରିଭର ନାଁ କ'ଣ? ନୀଲେ ରିଭର, ନର୍ମଦା, ଗଙ୍ଗା ଆଉ ବ୍ରହ୍ମପୁତ୍ର। ଆନ୍ସର୍ ହେବ ନାଇଲ୍ ରିଭର। ଠିକ୍ ଅଛି, ନୀଲ ରିଭର ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆଫ୍ରିକାରେ ଅଛି, ଆଫ୍ରିକାରେ ଅଛି। ଆଉ ଏହାର ଲମ୍ବା କହିଦେଉଛି ଆପଣଙ୍କୁ ମୁଁ, 6650 କିଲୋମିଟର। ଠିକ୍ ଅଛି, 6650 କିଲୋମିଟର ଲମ୍ବା, 6650 କିଲୋମିଟର, ଯେଉଁଟାକି ଅଛି ଆଫ୍ରିକାରେ। ଠିକ୍ ଅଛି, ନୀଲ river. Next question, world longest tunnel. ଦେଖନ୍ତୁ, କ୍ୱେଶ୍ଚନ୍ କୁହାଯାଇଛି, ପୃଥିବୀର ସବୁଠୁ ବଡ଼ ସୁଡ଼ଙ୍ଗ କ'ଣ? Seikan Tunnel, Mount Sins Tunnel, ଗେଦଡ଼ ବେସ୍ ଟନେଲ୍ ଆଉ ଅଦର୍ସ। ଆନ୍ସର୍ କ'ଣ ହେବ? ଗେଦଡ଼ ବେସ୍ ଟନେଲ୍। ଠିକ୍ ଅଛି, ଆନ୍ସର୍ ହେବ ଗେଦଡ଼ ବେସ୍ ଟନେଲ୍, ଯେଉଁଟାକି ଅଛି ଆପଣଙ୍କର ନରୱେରେ। ଠିକ୍ ଅଛି, ଆନ୍ସର୍ ହେବ ଗେଦଡ଼ ବେସ୍ ଟନେଲ୍। ଆର ଲମ୍ବା ମୁଁ କହିଦେଉଛି 57 କିଲୋମିଟର ଏହାର ଲମ୍ବା, 57 କିଲୋମିଟର। ଠିକ୍ ଅଛି, 57 କିଲୋମିଟର ଲମ୍ବା ଏହାର। Next question, the world largest wall, ପୃଥିବୀର ସବୁଠୁ ବଡ଼ ୱାଲ୍ ନାଁ କ'ଣ? ଲମ୍ବା ଯେଉଁ ଲାର୍ଜେଷ୍ଟ ୱାଲ୍ ନାଁ କ'ଣ? Berlin Wall, Great Wall of China, Chakundi Stupa Wall ଆଉ ଅଦର୍ସ। ଆନ୍ସର୍ ହେବ କ'ଣ? ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଠିକ୍ ଅଛି, ସବୁଠୁ ବଡ଼ ୱାଲ୍ ହେଉଛି ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଯେଉଁଟାକି 21,196 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି। 21,196 କିଲୋମିଟର ପର୍ଯ୍ୟନ୍ତ ଇଏ ବିସ୍ତୃତ ରହିଛି। କେଉଁଟା? ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଠିକ୍ ଅଛି, ଆନ୍ସର୍ ହେବ B। Next question, the world highest waterfall, ପୃଥିବୀର ସବୁଠୁ ବଡ଼ ୱାଟରଫଲ୍ ନା କ'ଣ? ଏଞ୍ଜେଲ ୱାଟରଫଲ୍ସ, ତୁଗେଲା ଫଲ୍ସ, ଏମିଲା ଫଲ୍ସ ଆଉ ଥ୍ରୀ ସିଷ୍ଟର ଫଲ୍ସ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏ, ଏଞ୍ଜେଲ ଫଲ୍ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅଛି ବେଞ୍ଜୁବାଲାରେ ଅଛି। ଠିକ୍ ଅଛି, ବେଞ୍ଜୁବାଲାରେ ଅଛି। ୟା ଅଛି ବେଞ୍ଜୁବାଲାରେ। ଆଉ ଦେଖନ୍ତୁ, 3230 ଫୁଟ ଏହାର ଉଚ୍ଚତା, 3230 ଫୁଟ ହେଉଛି ଏହାର ଉଚ୍ଚତା। ଠିକ୍ ଅଛି, ଏଞ୍ଜେଲ ୱାଟରଫଲ୍ର। Next question, the world largest radio telescope. Question କ'ଣ ଦେଇଛି? The world largest radio telescope ମାନେ ବିଶ୍ୱର ସବୁଠୁ ବଡ଼ ରେଡ଼ିଓ ଦୂରବୀଣର ନାଁ କ'ଣ? New Mexico, Great Meter Wave Radio Telescope, others. Answer ହେବ ଆପଣଙ୍କର ନ୍ୟୁ ମେକ୍ସିକୋ। ଠିକ୍ ଅଛି, ଆନ୍ସର୍ ହେବ ନ୍ୟୁ ମେକ୍ସିକୋ, ଯେଉଁଟାକି ସବୁଠୁ ବଡ଼ ଲାର୍ଜେଷ୍ଟ ଟେଲିସ୍କୋପ୍ସ। ଠିକ୍ ଅଛି, ଆନ୍ସର୍ ହେବ ନ୍ୟୁ ମେକ୍ସିକୋ, ଆନ୍ସର୍ ହେବ A। Next question, the world largest bird. ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ ଅଷ୍ଟ୍ରିଚ୍। ଠିକ୍ ଅଛି, ଅଷ୍ଟ୍ରିଚ୍ ହେଉଛି ସବୁଠୁ largest bird. Next question, the world smallest bird, ସବୁଠୁ ଛୋଟ ପକ୍ଷୀ ନାଁ କ'ଣ? 36 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣଙ୍କର ଲ୍ୟୁକର୍ମ ବାର୍ଡସ୍। ଠିକ୍ ଅଛି, ଆନ୍ସର୍ ହେବ ସି, ଲ୍ୟୁକର୍ମ ବାର୍ଡସ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟା ସବୁଠୁ ଛୋଟ ପକ୍ଷୀ ଲ୍ୟୁକର୍ମ birds. Next question, is the Director General of World Health Organization? World Health ଅର୍ଗାନାଇଜେସନର director general କିଏ ଅଛନ୍ତି? ୱାଙ୍ଗାରି ମାଥାଇ, ଟେଡ୍ରୋସ୍ ଆଦନମ୍, କିରଣ ବେଦୀ, ଅରୁଣ ଜେଟଲି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଟେଡ୍ରୋସ୍ ଆଦନମ୍ ଗେବ୍ରେସସ୍। ଠିକ୍ ଅଛି, ଆନ୍ସର୍ ହେବ ବି। ଇଏ ଅଛନ୍ତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHOର DG। ଠିକ୍ ଅଛି, ଡାଇରେକ୍ଟର ଜେନେରାଲ ଅଛନ୍ତି। Next question, World Red Cross Day is observe celebrate on which day? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ୱାର୍ଲଡ ରେଡ୍ କ୍ରସ୍ ଡେ କେବେ ମନାଯାଇଥାଏ ପ୍ରତ୍ୟେକ ବର୍ଷ? ଆନ୍ସର୍ ହେବ ମେ 8। ଠିକ୍ ଅଛି, ଆନ୍ସର୍ ହେବ ମେ 8 ଦିନ ମନାଯାଇଥାଏ ଆପଣଙ୍କ ୱାର୍ଲଡ ରେଡ୍ କ୍ରସ୍ ଡେ। ଠିକ୍ ଅଛି, ଆନ୍ସର୍ ହେବ ମେ 8। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Name the world organization that was established in 1920 and was hemmed in 1946. Question କ'ଣ ଦେଇଛି? କେଉଁ ବିଶ୍ୱ ସଂସ୍ଥା ଯିଏକି 1920ରେ ସ୍ଥାପିତ ହୋଇ 1946 ମସିହାରେ ଭାଙ୍ଗି ଯାଇଥିଲା? Treatment of Cinema Scrima, League of Nation, Warsaw Pact ଆଉ ୟୁରେସିଆନ୍ ପାକ୍ଟ। କେଉଁଟା 1920ରେ ସୃଷ୍ଟି ହୋଇକରି 1946 ମସିହାରେ ଭାଙ୍ଗି ଯାଇଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଲିଗ୍ ଅଫ୍ ନେସନ୍। ଠିକ୍ ଅଛି, ଆନ୍ସର୍ ହେବ ଲିଗ୍ ଅଫ୍ ନେସନ୍, ଆନ୍ସର୍ ହେବ B। Next question, when the International Day is celebrated resolution of ethnic basis? When is International Day celebrated for resolution of ethnic biases? ମାନେ ପ୍ରଜାତୀୟ ପକ୍ଷପାତ ନିରାକରଣର ଅନ୍ତରାଷ୍ଟ୍ରୀୟ ଦିନ କେବେ ମନାଯାଇଥାଏ? ପ୍ରଜାତୀୟ ପକ୍ଷପାତ ନିରାକରଣର ଅନ୍ତରାଷ୍ଟ୍ରୀୟ ଦିବସ କେବେ ମନାଯାଇଥାଏ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର 21 ମାର୍ଚ୍ଚ। ଠିକ୍ ଅଛି, ଆନ୍ସର୍ ହେବ ମାର୍ଚ୍ଚ 21 ଦିନ ମନାଯାଇଥାଏ ପ୍ରଜାତୀୟ ପକ୍ଷପାତ ଯେଉଁ ଆମର ନିରାକରଣ ଦିବସ। ଠିକ୍ ଅଛି, ଆନ୍ସର୍ ମାର୍ଚ୍ଚ 21। ଆର PDF ମୁଁ ଆପଣଙ୍କୁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେବି, ଆପଣ ଯାଇକି ସେଠି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଫେସବୁକ୍ ପେଜ୍କୁ ଲାଇକ୍ କରିକି ଡାଉନଲୋଡ଼ କରିପାରିବେ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ଠିକ୍ ଅଛି, ଓକେ, thank you.